ଷ୍ଟିୟରିଂ କମିଟିରେ ଆଜ୍ଞା 14 ଜଣ ସ୍ଥାନ ପାଇଛନ୍ତି। ଯେହେତୁ ପିସିସି ସଭାପତି ବର୍ତ୍ତମାନ ଦଳ ଚୟନ କରିପାରି ନାହାନ୍ତି ବା କରିନାହାନ୍ତି, ଇଏ ଷ୍ଟିୟରିଂ କମିଟି ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର କଂଗ୍ରେସ ସଂଗଠନକୁ କିପରି ଆଗକୁ ନିଆଯିବ ଏବଂ ଦଳକୁ କିପରି ସୁସଂଗଠିତ କରାଯିବ, ସେଥିପାଇଁ ଏ ଷ୍ଟିୟରିଂ କମିଟି ତିଆରି କରାଯାଇଛି। ଏବଂ ତନ୍ମଧ୍ୟରୁ 4 ଜଣଙ୍କୁ କେବଳ ମିଡ଼ିଆରେ ଦଳ ବାବଦରେ ଆଲୋଚନା, ବିଚାର ବିମର୍ଶ କରିବା ପାଇଁ ସୁଯୋଗ ଦିଆଯାଇଛି। ଆପଣଙ୍କର ଶ୍ରୀକାନ୍ତ ଜେନା ଅଛନ୍ତି, ଆପଣଙ୍କର ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଆମର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି। ଏହିପରି ଭାବେ 4 ଜଣଙ୍କୁ ଆମର ଦଳ ଦାୟିତ୍ୱ ଦେଇଛି। ସେ 4 ଜଣ ଯାକ କେବଳ ମିଡ଼ିଆରେ ବାର୍ତ୍ତା ଦେଇପାରିବେ, ଦଳ ମଜବୁତ ହେବା ପାଇଁ ବ୍ୟବସ୍ଥା କରିପାରିବେ, ଦଳକୁ ସୁଦୃଢ଼ ହେବା ପାଇଁ ପରାମର୍ଶ ଦେଇପାରିବେ।
ଆଜ୍ଞା, କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଜଣାପଡ଼ୁଛି ଗୋଟେ ଗୋଟେ ନେତା ଖସି ଯାଉଛନ୍ତି ଏବଂ ଯେଉଁ ସଦୃଢ଼ ଥିଲା ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ।
ଦୁର୍ବଳ ହେବାରେ ଲାଗିଛି କି କଂଗ୍ରେସ?
ତା ପାଇଁ ଦାୟୀ କିଏ ଆଜ୍ଞା?
କିଛି ଆଜ୍ଞା କଂଗ୍ରେସରୁ କେହି ଯାଇନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି ତାଙ୍କର ଏଇଟା ବ୍ୟକ୍ତିଗତ ମତ ବୋଲି ମୁଁ କହିବି। ଦଳର କୌଣସି ବିଶୃଙ୍ଖଳିତ ପାଇଁ କିଏ କୁଆଡ଼େ ଯାଇନାହାନ୍ତି। ଦଳ ରହିଲେ ଆଶାୟୀ ବହୁତ, କିଏ ଆଜ୍ଞା ପଦବୀ ନେବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ, କିନ୍ତୁ ପଦବୀକୁ ନେଇ ଠିକ୍ ଭାବେ ପରିଚାଳନା କରିବାଟା ହେଉଛି ଜଣେ ନେତୃତ୍ୱର କର୍ତ୍ତବ୍ୟ। ତେଣୁ ବହୁବାର ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାମାନେ ଓଡ଼ିଶାର ସବୁ ନେତାଙ୍କୁ ପ୍ରାୟ ଉଣା ଅଧିକେ କ୍ଷମତା ପ୍ରଦାନ କରିସାରିଛନ୍ତି। କିନ୍ତୁ ଦଳ, ମୁଁ ଗୋଟେ ଆପଣଙ୍କୁ ସୂଚାଇ ଦେବି, 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଦଳ 9 ଜାଗାରେ 9ଟା ବିଧାନସଭାରେ ବିଧାୟକ ପାଇଥିଲା। ତା ପୂର୍ବ ବିଧାନସଭାକୁ ଯଦି ଯିବା, ନିର୍ବାଚନକୁ ଯଦି ଯିବା, ଜୟଦେବ ଜେନାଙ୍କର ପିସି ସଭାପତି ସମୟରେ 16ଟା ଥିଲେ, ଆଜି 14+1 ଅଛି। ତେଣୁ ସଂଖ୍ୟାରେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ପରସେଣ୍ଟେଜରେ ଗଠନ କରାଯାଏ ନାହିଁ। ମୋତେ କହିପାରିବେ, ନରେନ୍ଦ୍ର ମୋଦି ବି ମଧ୍ୟ କହିଥିଲେ ଅବକେ ବାର 400 ପାର, କ'ଣ ସେ 400 ରଖିଦେଲେ କି? ତ ଆମେ କହିବା ଯେ ଆମେ କାଉଣ୍ଟରେ ଆମେ 9ରୁ ତ ପଛକୁ ଯାଇନାହାନ୍ତି, 9ରୁ 90 ସୂଚନା ଦିଆଯାଇଥିଲା, 9ରୁ ନହେଲେ 14କୁ 15କୁ ଆସିଗଲା। ତ ଆମେ ଚେଷ୍ଟା କରିବା 29 ମସିହା ବେଳକୁ ପୁରା ସମ୍ପୂର୍ଣ୍ଣ ଗରିଷ୍ଠତା ଆଣି ସରକାର କେମିତି କରିବା ସେଥିପ୍ରତି ଯତ୍ନବାନ ନିଶ୍ଚିତ ହେବ।
କଂଗ୍ରେସ ଦଳ ଯଦି ସଦୃଢ଼ ଅଛି, କଂଗ୍ରେସ ଦଳ ଯଦି ସଦୃଢ଼ ଥାନ୍ତା, ତାହେଲେ ବିଜୟ ପଟ୍ଟନାୟକ କାହିଁକି ଏତେ ବଡ଼ ହେଭିୱେଟ୍ ନେତା, ଯିଏକି ପୂର୍ବତନ ଚିଫ୍ ସେକ୍ରେଟାରୀ ଥିଲେ, ସିଏ କାହିଁକି ଦଳ ଛାଡ଼ିଲେ?
ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ସେଟାରେ ଏଠି କୌଣସି ଆଲୋଚନାକୁ ନେବି ନାହିଁ। କାରଣ ସିଏ ହଠାତ୍ କାଲି କାହିଁକି ନିଷ୍ପତ୍ତି ନେଲେ, ତାଙ୍କର ନିଷ୍ପତ୍ତି ସିଏ ନିଶ୍ଚିତ ମିଡ଼ିଆକୁ ଦେବେ। ମୁଁ ସେ ବାବଦରେ ଆଲୋଚନା କରିବାଟା ମୋ ପକ୍ଷେ ଠିକ୍ ହେବ ନା।